ମମି କହନ୍ତି କି ଯୋଉ ସିଜନରେ ଯାହା ଖାଇବା କଥା। ଆଉ ଆପଣ ମାନେ କହୁନାହାନ୍ତି, ଏଇ ସିଜନରେ ଯଦି ଲିଚି କୋଳି ନ ଖାଇବ, ହୋଇବନି କି ମୁଣ୍ଡ ବ୍ୟଥା? ସେଥିପାଇଁ ପ୍ରଥମେ ଆଜି ସକାଳୁ ସକାଳୁ ପୂଜା ପୂଜି ସାରି ଆଗେ ଲିଚି କୋଳି ଖାଇ ନୂଆ ହେବାର, ତାପରେ ଭଲସେ ଚକଟା ଚକଟି କରି ଗୋଟେ ପାଗ ବନେଇ ଦୁଇ ଯା ମିଶି ପଖାଳ ଖାଇବା। କିଛି ଏମିତି ହିଁ ଆରମ୍ଭ ହେଇଥିଲା ମୋର ଆଜିର ଦିନଟି। ସତ କହିବେ ସାଙ୍ଗମାନେ, ପଖାଳ ସହିତ ଆଳୁ ଚକଟାଟା କଣ ବେଷ୍ଟ ନୁହେଁ? ପିଲାଦିନୁ ଆଜି ଯାଏଁ ତ ମୋର ଏଇଟା ହିଁ ବେଷ୍ଟ ଖାଦ୍ୟ ରହିଛି। ସେପଟେ ମୋ ଯା କହିଲାଣି, ପଛରେ ଗପିବ, ଆଗେ ଖାଇନିଅ, ଯାଇକି ରୋଷେଇ କରିବାନି କି? ଏଇ ହେଇଲୋ, ଭାଇମାନେ ତ ଆସିକି ତାଙ୍କ କାମ ଆରମ୍ଭ କରିସାରିଲାଣି, କିନ୍ତୁ ଆମର ଏଯାଏଁ ଚୁଲି ଉପରକୁ ଭାତ ହାଣ୍ଡି ଯାଇ। ଏମାନଙ୍କ କାମ ଦେଖି କାଳ ବିଳମ୍ବ ନ କରି ଆମେ ଶାଶୁ ବୋହୂ ମିଶି ଲାଗି ପଡିଲୁ। ଯୋଗାଡ଼ ଯନ୍ତ୍ର କରି ରୋଷେଇ କାର୍ଯ୍ୟକୁ ସମାପ୍ତ କରିଥିଲୁ। ରୋହି ମାଛ ଝୋଳ ସାଙ୍ଗକୁ ବନିଥିଲା ଚୁଙ୍ଗୁଡି ତରକାରୀ। ଘରକୁ ଶାଗ ଆସିଛି ମାନେ ଯେତେ ଯାହା ଆଇଟମ ହେଲେ ବି ଶାଗ ଭଜାଟା ହବା ଥିଲା କମ୍ପଲସରି। କିନ୍ତୁ କାହିଁକି କେଜାଣି ସବୁ ଆଶା ମୋର ପାଣି ଫୋଟକା ଭଳି ମିଳେଇଗଲା। କାହିଁକି ନା କାହାର ନଜର ପଡିଲା କେଜାଣି, ଶାଗ ଭଜାଟି ଆଜି ପୁରା କଞ୍ଚା ହୋଇଥିଲା। ଏବେ ସମସ୍ତଙ୍କର ଖାଇବା ପିଇବା ସରିଲା। ଚାଲନ୍ତୁ ଦେଖିବା ଭାଇମାନଙ୍କର କାରିଗରୀ କୋଉ ଯାଏଁ ଗଲା। ଜାଣିଛନ୍ତି କି ସାଙ୍ଗମାନେ, ଏ କାମ ତ କରିବା ଥିଲା ଏ ଭାଇମାନଙ୍କର, କିନ୍ତୁ ପୁରା ଆଇଡିଆ ଥିଲା ମୋ ସ୍ୱାମୀଙ୍କର। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କର। ଜୟ ଜଗନ୍ନାଥ।